ନଭେମ୍ବର 30ରେ ତେଲେଙ୍ଗାନା ନିର୍ବାଚନ ପାଇଁ ପଡ଼ିବ ଭୋଟ। ବିଆର୍ଏସ୍ ଉପରେ ସିଧା ଆକ୍ରମଣ କଲେ ମୋଦି। କେସିଆର୍ ହେଉଛନ୍ତି ଫାର୍ମ ହାଉସ୍ ମୁଖ୍ୟମନ୍ତ୍ରୀ। ପାଖେଇ ଆସିଲାଣି ତେଲେଙ୍ଗାନା ନିର୍ବାଚନ ପାଇଁ ଭୋଟ ଗ୍ରହଣ ତାରିଖ। ଏ କ୍ରମରେ ନିର୍ବାଚନ ମଇଦାନରେ ଜାରି ରହିଛି ରାଜନୈତିକ ଲଢ଼େଇ। ଗୋଟିଏ ପଟେ ବିଆର୍ଏସ୍ ନିଜର କ୍ଷମତା ବଞ୍ଚାଇବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ବିଜେପି ଓ କଂଗ୍ରେସ ସରକାର ଗଢ଼ିବାକୁ କରୁଛନ୍ତି କସରତ। ତେବେ ଏକ ନୂତନ ସରକାର ବାଛିବା ପାଇଁ ନଭେମ୍ବର 30ରେ ଦେଶର ଦକ୍ଷିଣ ରାଜ୍ୟ ତେଲେଙ୍ଗାନାରେ ମତଦାନ ଅନୁଷ୍ଠିତ ହେବାକୁ ଯାଉଛି। ଏ ରାଜ୍ୟର 40ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ ଏବଂ ରାଜନୈତିକ ଦଳମାନେ ମଧ୍ୟ ନିଜର ବିଜୟ ଦାବି କରିସାରିଛନ୍ତି। ସମ୍ପ୍ରତି ତେଲେଙ୍ଗାନାରେ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟ ଚାଲିଛି। ତେଣୁ ସମସ୍ତେ କଠିନ ପରିଶ୍ରମ କରୁଥିବା ଦେଖାଯାଉଛି। ଏହି କ୍ରମରେ ଭାଜପାର ଫାୟାର ବ୍ରାଣ୍ଡ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଥିବାର ନଜର ଆସିଛି। ସୋମବାର ପ୍ରଧାନମନ୍ତ୍ରୀ ମୋଦି ତେଲେଙ୍ଗାନାର ହାଇଦ୍ରାବାଦରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କେବଳ ଶାସକ ଦଳ ଉପରେ ସିଧାସଳଖ ଆକ୍ରମଣ କରିନାହାନ୍ତି, ବରଂ ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ବି ଟାର୍ଗେଟ କରିଛନ୍ତି। ତାଙ୍କ ସମ୍ବୋଧନରେ ମୋଦି ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଟାର୍ଗେଟ କରି ଖୁବ୍ ବର୍ଷିଛନ୍ତି। ଏପରିକି ସେ ତାଙ୍କୁ ଫାର୍ମ ହାଉସ୍ ସିଏମ୍ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତେଲେଙ୍ଗାନାକୁ ବିଆର୍ଏସ୍ କବଳରୁ ମୁକ୍ତ କରିବା ଭାରତୀୟ ଜନତା ପାର୍ଟି ଏହାର କାମ ବୋଲି ବିବେଚନା କରୁଛି। ଭାଜପା ଯାହା ପ୍ରତିଶ୍ରୁତି ଦେଇଥାଏ, ତାହା ନିଶ୍ଚିତ ଭାବେ ପୂରଣ କରେ। ସେ ଏହା ମଧ୍ୟ କହିଛନ୍ତି ଯେ ଯେଉଁଠାରେ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଶେଷ ହୁଏ, ସେଠାରେ ମୋଦିଙ୍କ ଗ୍ୟାରେଣ୍ଟି ଆରମ୍ଭ ହୁଏ। Report, rising Odisha.